ନାଇଁ, ତୁ ଘରକୁ ଶ୍ରାଦ୍ଧ ଭୋଜି ଖାଇବା ପାଇଁ ଦେଶୀ ଆମ୍ବିଳ କ'ଣ ଧରିକି ପଇଲୁ?
ସମସ୍ତେ ଖାଇସାରିଲାଣି। ଆଉ ବହୁତ ଜାଣିଛୁ କାକୁଡ଼ି ଆମ ଘର ସବୁ ନଡ଼ାରେ ସରିଲା, ବ୍ରାହ୍ମଣ ସମସ୍ତ ଖାଇଗଲା। ଅପା କହିଲା କ'ଣ ଆଇରେ କ'ଣ ଟିକେ ଚିନି କ'ଣ କମିଯିବ, ମୁଁ ଟିକେ ଚାଖିଛି।
ଦେଶୀ ଆମ୍ବିଳ ଧରିକି ପଇ ପଡ଼ିଲୁ। ଦେଶୀ ଆମ୍ବିଳ ହେଇଛି, ଆଉ କ'ଣ ହେଇଛି? ଆଇଟମ୍ ହେଇଛି?
ଭାତ ହେଇଛି, ଦେଶୀ ଆମ୍ବିଳ, ଭଜା, କ୍ଷୀରି ହେଇଛି, ସାଲାଡ଼।
ତାପରେ ବଡ଼ ପାଳି ଅଛି। ତା ପାଳି ଅଛି ରେ ବୋଉ, ଯାହା ତା ଅଲଗା ଅଲଗା ହେଲା। କହିଲା ବୋଉ, ଏ ଭାତ ଡାଲି ଘାଣ୍ଟ ତରକାରୀ ଦେଶୀ ଆମ୍ବିଳ ଖାଇବା ପାଇଁ ଡାକିଲୁ ନା?
ହଁ।
ହୁଁ?
ଏଥିପାଇଁ ଡାକିଲି ଆଉ।
ଆଉ କ'ଣ କରୁଥିଲୁ ସାଧରେ?
ହଁ, ଶ୍ରାଦ୍ଧ।
ଏବେ ସାକ୍ଷ୍ୟ ଚାକ୍ଷ୍ୟ ଦେଲୁ ଦେଶୀ ଆମ୍ବିଳ।
ହଁ।
ହୁଁ, ବୋଉ କରୁଛି ଦେଶୀ ଆମ୍ବିଳ। ବୋଉ କରୁଛି କି ଦିଦି କରୁଛି, କିଏ କରୁଛି ପଚାରିବା। ବୋଉ ଆମର ଶ୍ରାଦ୍ଧ ପାଇଁ ଡାକିଲା ଖାଇବା ପାଇଁ। ବ୍ରହ୍ମପୁର ଗାଁରୁ 200 ଟଙ୍କା ସରେଇକି ଆଇଲି। ହୁଁ, ଷ୍ଟପ୍ କରେ। ବଡ଼ ଦିଦି, ଶ୍ରାଦ୍ଧ ଭୋଜି ଖାଇବା ହେଇଛୁ?
ଶ୍ରାଦ୍ଧ ଭୋଜି ଖାଇବା ହେଇଛି।
ଆଉ ତମ ଗାଁରେ ଭାସ୍କୁଟି ହେବନି? ଶ୍ରାଦ୍ଧ ଭୋଜି ଖାଇବା ଯାଇଛି, ବାପା ଘରେ ଯାଇଛି, କହିନି କିଛି?
କଣ ଭାସ୍କୁଟି?
ବାପା।
ବାପା ଘରକୁ ତ।
ଶ୍ରାଦ୍ଧ ଭୋଜି ଖାଇଛୁ? କଣ କଣ ଖାଇଲୁଣି କିଲା?
କିଛି ଖାଇନି, ରୁଟି ଆମ୍ବିଳ, ଦେଶୀ ଆମ୍ବିଳ ଚାଖିଲି।
ହଉ, ବାପାର ଶ୍ରାଦ୍ଧ ଭୋଜି ଖାଇବ ନାଇଁ? ବୋଉ କଲା ସାଧା ଆଇଟମ୍। ଆମର କ'ଣ ହେଇଛି ଆଜି? ଭାତ, ଡାଲି, ଭଜା, ଇଏ ଦେଶୀ ଆମ୍ବିଳ, ଆଉ ଇଏ ସାଲାଡ଼, ଇଏ ଘାଣ୍ଟ ତରକାରୀ। କିନ୍ତୁ ମାଡ଼ ଗଲା, କ୍ଷୀରିଟା ହେଇନି। କ୍ଷୀରିଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ହେଲା ବାବୁ, ଏଠି ଜୁଇ ପାଇଁ ଟିଫିନ ଟିକେ ରାଇଲେ। ଆଉ ଖାଇବି, ଜୁଇ ପାଇଁ ଧରି ପଳେଇ। ଆଉ ହବନି କଣ ବଳକାରେ ରାତି ପାଇଁ ଟିକେ ରଖିଦେଇଥିଲା। ହଁ, ଏକାରେ ରାଇ ଦେଇଥା। ଆଉ ଗରମ ଗରମ ଆଇଲି କାଟିକୁ ସର୍ଦାରେ ଆଉ ହେଲା।
ହଉ।
ହଁ, ହଉ, ଜୁଇ ପାଇଁ ରାଇ ଦେ। ଖାଇଲା ପରେ ମୁଁ ପଳେଇ ତ ଆଉ।
ତୁ ଆଗରେ ପଳଉ କି?
ହଁ, ମୁଁ ଆଗରେ ପଳେଇ। ଆଉ ଦିଦି କ'ଣ ତାର କାମ ଅଛି, ସରିକି ସେ ଆସିବ। ମୁଁ ଖାଇଦେଇ ଭାଇ ପଡ଼ିଗଲା, ମତେ ଖିଆ ସରିଲାଣି, ତୁ ବାଇନ୍ଦେ।
ହେଲେ ତତେ ନେଇକି ବସରେ ବସେଇଲେ ନା, ରୋଡରେ ଚିଣ୍ଟୁ ଆଇଲେ ନା?
ଝିଅ, ବନ୍ଦ କରିଦେ।
କଲି।
ଆଉ କ'ଣ କାମ କଲି କି ଯାକ?
ଇଏ ଖାଲି ଆସିଲା, ଟମାଟୋ ଖାଇଦେଲା ଯିଏ।
ମୁଁ ତ ଆଇବି କହୁଥିଲି, ମତେ ଆ କହିଲୁ 200 ଖର୍ଚ୍ଚ କରି ଯାଇଛି ନା।
ଦାଦା।